ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଇହାଦେ ହେଇଛେ ସନ୍ଧ୍ୟାର 6:15, ସକାଲର ବୋଲି ଦଉଥିଲି ନା ଦେଖୁଛ। ତ ସନ୍ଧ୍ୟାର 6:15 ହେଇଛେ, ଆଉ ଇହାଦେ ଆମେ ବାହାରୁଛୁ ସମସ୍ତେ ପୁରୀ। ଆଉ ଏଇଟା ହଉଛେ ମୋର ଭଣଜା, ଇମାନଙ୍କର ବାଲ କଟା ହେବା। ଆଉ ଗୋଟେ ଟ୍ୱିନ୍ସ ହେ, ତ ସିଆଡ଼େ ଗୋଟେ ବୁଲି ଯାଇଛେ। ଆଉ 10 ବଜେ ବାଲ ପକାମୁ।
ପକାମୁ ବଲ୍।
ଆଉ ରାତିରେ 10 ବଜେ ଟ୍ରେନ୍ ଅଛେ, ତ ଆମେ ସମସ୍ତେ ଏଇଟା ଇହାଦେ ବାହାରଲୁନ, ଯାଉଛୁ। ବାହାରେ ଆର୍ ବି ସମସ୍ତେ ଅଛନ୍, ତ ଯୋଉ ଫିର୍ ଆପଣମାନଙ୍କୁ ଦେଖଉଛେ। ତମେ ଟିକେ କାଣା କାଣା କହି ପକାଅ ବାକି। ପୁରୀରେ
ଯାଉଛୁ। ଚାଲ ପୁରୀ।
ହଁ, ରେଡ଼ି। ସବେ ରେଡ଼ି, ଘରି ଗଲା ପୁରା।
ଆମକୁ ଗୋଟେ ନେବ ଥାବାର।
ବଲାଙ୍ଗୀର ପହଞ୍ଚି ଗଲୁ ଏଇଟା। ବୁଲି ଯିମୁ ଇହାଦେ, ଚାଲ ପାର୍କ ବୁଲେଇ ନେମି।
ହଁ।
ଅଲଗାଟା।
ଉଚେଇ ଆନ, ଉଚେଇ ଆନ, ଏଡ଼କେ। ଉଚେଇ ଆନ।
ଆଡ଼େ ଦେଖୁଛେ, ଏଇଟା ଗୋଟେ ବଡ଼ ମା, ଇଆଡ଼େ ମହାରାଜ ଝୁଲାରେ ଝୁଲୁଛନ୍। ଏଇଟା ବାପା ହେନେ ବସିଛନ୍।
हाँ, हम लोग है। साला मोला रे।
ଡରି ଯାଉଛି ଆନି କରେ।
ଏ ତମେ ବି ସାଲା ଛୁଆ ଭଳିଆ ହଉଛ କେନ୍ ସାଲା ମଲା ରେ।
ଇଏ ବା ଚଢିଗଲା ନା ବାବୁ।
ଏ ବୁଢା ଦେଖ, ଗୋଡ଼ ଖାଚି ବା କଲ କଲା। କଲ କଲା। କଲ କଲା।
ବାବୁ, ବାବୁ। ମାଇ, ହେନକେ ଯାଅ। ଖାଲି
କାଁ?
ଆରେ, ଆରେ,
କଲେ କଲେ ହଉଛେ।
କାଁ?
କାଣା କେସରା ରେତି ହଉଛନ୍ ଦୁଦି ବଡ଼ା ପଟାବାର ଲାଗି।
ତ ଆମେ ଇଟା ବଲାଙ୍ଗୀର ପହଞ୍ଚି ଗଲୁନ। ଆଉ ରାତିରେ 10:10ରେ ଆମର ଟ୍ରେନ୍ ଅଛେ। ତ ଆମେ ଆଡଭାନ୍ସ ପଳେଇ ଆଇଛୁ। ଆଉ ଇଟା ସମସ୍ତେ ଚିଲଡ୍ରେନ୍ ପାର୍କରେ ବୁଲାବୁଲି, ମସ୍ତି ମଜାକ ପୁରା କରୁଛୁ।
ତାରପରେ କିଛି ଖାନା ପିନା କର୍ମା, ତାପରେ ଟ୍ରେନ୍ ଷ୍ଟେସନ ଯିମା।
ଟ୍ରେନ୍ ଷ୍ଟେସନ ଯିମୁ। ତ ଇଟା ଆମେ ଦୁଇ ଜଣ ବସିକିରି ଦୁଲୁଛୁ ବାକି ଲୋକ। ଦୁଲି ଦୁଲି ଆଉ ବସମା ଜର ନ।
କୁକୁର ଗୋଡ଼ ପାଲା ମତା ନିକା, ଇତିକେ ସେତିକେ ସେତିକି ଚଢି ସେତିକି ଚଢି ସେତିକି ଚଢି ପୁରା।
ଇ ଦୁଇ ଜଣଙ୍କର ଏଟା
ବାଲ ପକା।
ବାଲ ପକା ହେବା, ଲାଣ୍ଡୁ କରାହେବା କାଲକେ।
ଇଟା ଏଇ ଚଣ୍ଡର ଆମର ଲିଚି କେତେ କେତେ ଅଛି ଦେଖିଥ, ଆର୍ ଆମର ବାବୁର ବାଲ। ବାବୁ, ହାଇ କରିଦେ ଟିକେ। ହାଇ କରିଦେ, ହଁ କରିଦେ। ନିନି, ତୁଇ ବି ଟିକେ କରିଦେ। ପୁରା କଲିଆ ଦିଶି ଭୁବନେଶ୍ୱର।
ଅଶୋକ ବନରେ ବୁଲଲା ଭଳିଆ ଲାଗୁଛି ଟିକେ ନି?
ହଁ, ତମର ସେ ପାରିଜାତ ଫୁଲ ମାନେ ଟିକେ ଦେଖ ହେଲେ। କେନ୍ତା କେନ୍ତାଟା ଫୁଟେଇଛ ତୁମର ଅଶୋକ ବନରେ।
Your attention please. Train number 03352 LFA Dhanbad Special is ready to leave from platform number 1. यात्रीगण कृपया ध्यान दें, गाड़ी संख्या 03352 LFA Dhanbad Special platform number 1 से रवाना होने के लिए तैयार है। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 43।
ତ ଇଟା ଆମେ ବଲାଙ୍ଗୀର ଟ୍ରେନ୍ ଷ୍ଟେସନରୁ ଏବେ ଛାଡ଼ଲା। ମୁଇଁ ତ ଟ୍ରେନ୍ ଷ୍ଟେସନକେ ଆଇଲା ପରେ ଆଉ ଭିଡ଼ିଓ ବନେଇ ନି ପାରିନ। ତ ଇହାଦେ ଇଟା ଆମେ ସମସ୍ତେ ରେଡ଼ି।
ବଲାଙ୍ଗୀରରୁ ପୁରୀ।
ବଲାଙ୍ଗୀର ଟୁ ପୁରୀ।
ପୁରୀ।
ତ ଚାଲୁନ୍ ଫେର୍ ଆମେ ଯାଉଛୁ, ଫେର୍ ସେନକେ ପହଞ୍ଚିଲା ପରେ ଦେଖୁଛେଁ। ପୁରା ଅନ୍ଧାର ହେଇଗଲାନ। ରାତି ପୁରା 10 ବାଜି 10 ମିନିଟ୍ ଟ୍ରେନ୍ ଛାଡ଼ଲା, ଦେଖୁନ୍ ଅନ୍ଧେରା, କିଛି ଆଉ ନି ଦିଶବାନ। ନି, ନି। ବାବୁ। ହାଏ କରିଦିଅ। ହାଏ କରିଦିଅ।
ଆମେ ପୁରୀ ଯାଉଛୁ ବୋଲ।
ଖାଇଯାଇଛ? ଖାଇଯାଇଛ? ପୁରୀ ବୁଲିଲେ, ପୁରୀ, ପୁରୀ ଆର୍। କାଁ କର୍ମା? କାଣା ଘିନମା ଟିକେ କହିଦିଅ।
କହିଦିଅ।
ହାଁ? କାଣା? ସମୁଦ୍ରରେ ଆମର ପାଏନ୍ ନାଇଁ ନା, ଆମର ନିନି ହେନ୍ତା ବୋଲୁଛେ ବୁଆ। ଦେଖମୁ ତ କେନ୍ତା ହଉଛେ କି ନାଇଁ ହଉଛେ। ଠିକ୍ ହେ? 4ଟା 12 ମିନିଟ୍ରେ ଆମେ ଏଟା ପହଞ୍ଚି।
ବଡ଼ମା ନି ଶୁନ କାଁ ଗୋ?
ମୋର୍ ବୁଆ ଯତନ ଥିଲା ନି ଗୋ।
ରାତି 4 ବଜେ ଅଢ଼େଇ ମୁଖ ଖୁଲି।
ଖାଇକି ଆମ ନା
ତଲେ ଏଟା ଚୁଗା କିଏ ପକଉଛି? ହାଁ? ଅଢ଼େଇ ମୁଖୁଲି ଖାଇଛି ତ ଝିଲା। ରାତି ଭିତରେ 4 ବଜେ।
ପୁରା ଖାଇକି ସବୁ ଜିନିଷ ବାହାର କରିକି ଆଣିକି ନିଜେ ଖାଇ ଦେଇଛନ୍। କେତେବେଳେ ରାତି 10, 11, 11 ବଜେ ପରେ ଆମେ ଦେଖମା।
ତ ଅଚିନ୍ତା ଆସୁଛ, କେନ୍ତା ହେଲା ଜୁଗି ସେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଇହାଦେ ସକାଳ ହେଇଗଲାନ। ଆଉ ପୁରୀ ପାଖେ ପାଖେ ଆମେ ପଳେଇ ଆସିଲୁନ। ଆଉ ଟିକେ ପରେ ଆମେ ଇହାଦେ ପୁରୀ ପହଞ୍ଚିବୁ। କେତେ ଭିଡ଼ ହେଲାନ। ପାଏନ୍ ପୁରା ଫାଟିଯିବା। ନଡ଼ିଆ ଗଛ ଦେଖିଲେ ପୁରୀ ପହଞ୍ଚିଲୁ ପହଞ୍ଚିଲୁ ଏନ୍ତା ଲାଗବା। ତ ଇନେ ନଡ଼ିଆ ଗଛ ମାନେ ବହୁତେ ଦିଶୁଛେ ଦେଖୁନ୍। ତ ଆମେ ଇହାଦେ ଟିକେ ପରେ ପହଞ୍ଚିଯିମୁ ପୁରୀ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆମେ ଇହାଦେ ପୁରୀ ପହଞ୍ଚି ଗଲୁ। ଆଉ ଟ୍ରେନ୍ ଯାଉଛୁ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆର୍ ଆମେ ଅଲରେଡ଼ି ଇହାଦେ ପୁରୀ ପହଞ୍ଚି ଗନୁ। ରାତି 10ରୁ ସକାଳ10 ସେଟା ପହଞ୍ଚି ଗନୁ। ତ ଭଗବାନଙ୍କର ଅଶେଷ କୃପାରୁ ଆଜି ଆମେ ପୁରୀ ଜଗନ୍ନାଥ ଧାମରେ ମାନେ ପ୍ରବେଶ କଲୁ। ଆଉ ପ୍ରଭୁଙ୍କର କୃପା, କାଳିଆଙ୍କର କୃପା। ଚାଲୁନ୍, ବାକି ଜିନିଷ ଗୁଡ଼ାକ ସବୁ ଦେଖା ହେବା।